Friend, welcome back to our channel Sai Suja Videos. ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଟ୍ରାଏ କରିବେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବା ପାଇଁ। ତ ଏବେ ଆପଣ ଯେଉଁଟା ଦେଖୁଛନ୍ତି, ପୁରା ସବୁ ଅନ୍ଧାର ଅନ୍ଧାର ଅଛି, କାରଣ ଏଇଟା ହେଉଛି 4ଟାର ଭିଡ଼ିଓ। ଆମେମାନେ ଷ୍ଟେସନ ବାହାରିଛୁ। ତ ଷ୍ଟେସନ ଜଣେ ମୋର ନିହାତି ବଢ଼ିଆ ମଣିଷ ଆସୁଛନ୍ତି ଦେଖା ହେବା ପାଇଁ। ତ ଏଇଠି ଦେଖନ୍ତୁ, ବର୍ଷା ଆମର ଜୋରସେ ହେଇଥିଲା ଆଉ ପାଣି ସବୁ ରୋଡ଼ରେ ହେଇଯାଇଛି। ଆମେ ଏଇଠି 4:30ରୁ ବାହାରିଲୁ, 4ଟା 4:30ରେ ବାହାରିଛୁ, କାରଣ ମୁଁ ଉଠିକି ସେମାନଙ୍କ ପାଇଁ ଟିଫିନ୍ ବନାଉଥିଲି। ଆଉ ଟିଫିନ୍ ବନେଇ ସାରି ଆମେ ଏବେ ଟିକେ ଚା ପିଇଲୁ। ଚା ପିଇକିରି ବାହାରକୁ ଷ୍ଟେସନ ଯାଉଛୁ। ଆପଣମାନେ ଯେଉଁଟା ଦେଖିପାରୁଥିବେ, ଆକାଶଟା ଆମର କେମିତି ଦେଖାଯାଉଛି ଆଉ ରାତି ତ ଆପଣମାନେ ଦେଖିପାରୁଥିବେ ଆଉ କେତେ ଅନ୍ଧାର ଅଛି। ତ ଯେଉଁ ରୋଡ଼ରେ ଆମେ ଯିବା କଥା ସେଇ ରୋଡ଼ରେ ଯାଉନୁ, କାରଣ ସେପଟେ ବହୁତ ପାଣି ଜମି ଯାଇଛି। ଆମେ ଏପଟେ ପୋର୍ଟ ରୋଡ଼ରେ ଯାଉଛୁ। ଦେଖିପାରୁଥିବେ, ଏଇଠି ଆମେ ଷ୍ଟେସନ ଯିବାର ରୋଡ଼ରେ ଆସି ଷ୍ଟେସନରେ ପହଞ୍ଚି ଯାଇଛୁ, ମାନେ ଗେଟ୍ରେ ଏଣ୍ଟ୍ରି ହେଇଯାଇଛି। ତାପରେ ଯିବୁ, ପ୍ଲାଟଫର୍ମ ଟିକେଟ୍ ଦୁଇଟା ହେବ। ଆ ଭିତରେ ନା ଗୋଟେ ବହୁତ ବଢ଼ିଆ ଜିନିଷ ହେଇଥିଲା। ମୁଁ ନା ଷ୍ଟେସନରେ ପହଞ୍ଚିଥିଲି ଯେତେବେଳେ, ଗୋଟେ ଭାଇଙ୍କର ATM ପଡ଼ିଯାଇଥିଲା, ଆହୁରି ବି କାର୍ଡ଼ କିଛି ଥିଲା। ଗୋଟେ ବଡ଼ ୟୁଟ୍ୟୁବର ହେଇଥିଲେ ତାକୁ ଶୋ କରିଥାନ୍ତେ, ବଟ୍ ମୁଁ ତ ଏପର୍ଯ୍ୟନ୍ତ ମୁଁ ସେତେବେଳକୁ କ୍ୟାମେରା ଅନ୍ ହିଁ ନଥିଲା ମୋର, ଅଫ୍ ଥିଲା। ତ ମୁଁ ତାଙ୍କୁ ଗୋଟେଇକିରି ଦେଇଦେଲି। ଏଇଠି ହିଁ ପର୍ଟିକୁଲାର ଜାଗାରେ ତାଙ୍କର ପଡ଼ିଥିଲା। ତ ଏଇଠି ଆପଣ ଦେଖିପାରୁଥିବେ, ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ଟା ଆମର ଛିଡ଼ା ହେଇଛି, ଆଉ ଯାହାକୁ ଦେଖିକି ସାଇ ବହୁତ ହି ଖୁସି। ଆଉ ଯେଉଁ ATM card ପଡ଼ିଥିଲା, ସିଏ ବି ଏଇଠି ହିଁ, ଏଇଥିରେ ହିଁ ଯାଉଥିଲେ। ଆଉ ସାଇ ତା ବାବାକୁ କହିଲା ମୁଁ ଯିବି। ଏଇଟା ଦେଖିପାରୁଥିବେ, ସାଇ ତା ବାବା ସହିତ ଯାଇକି ଟିକେ ବୁଲିକିରି ଆସିଛି। ତ ଏଇଠି ସେ ଦେଖିକି ଆସିକିରି ମୋତେ ମାନେ କହୁଥିଲା, ମାମା, ମୁଁ ବହୁତ ଖୁସି ଅଛି। ସେଇଠି ମୁଁ ଟ୍ରେନ୍ଟା, ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ଟା ସେ ସବୁବେଳେ ଫୋନ୍ରେ ଦେଖେ, ଆଉ କିନ୍ତୁ ରିଏଲ୍ରେ ଦେଖିଲା ଆଉ ବହୁତ ଖୁସି ହେଇଗଲା ବସିକିରି ତା ଦେହରେ ଯାଇକି ଟିକେ। ଏଠି ଦେଖନ୍ତୁ, ସେମାନେ ଆସିଲେ ତ ଯାଇକି ଟିକେ ଖୁସି ହେଇଗଲା ସିଏ। ଯାଉ, ଛୁଆଙ୍କର ଆଉ କ'ଣ ଅଛି। ଆଉ ମୁଁ ଆପଣମାନଙ୍କୁ ଏଇଠି ଟ୍ରେନ୍ଟା ବହୁତ ଲେଟ୍ ଥିଲା। ଆଉ ଏଇଠି ଦେଖନ୍ତୁ, ଇଏ ସେଇ ବାହାନଗା ଟ୍ରେନ୍ ଯେଉଁ ଆକ୍ସିଡେଣ୍ଟ ହେଇଥିଲା ଆମର କରମଣ୍ଡଳ ଟ୍ରେନ୍। ତ ସେ ଏଠି ଛିଡ଼ା ହେଇଛି, ତାର ବହୁତ ଲେଟ୍ରେ ଗାଡ଼ି ଚାଲିଥିଲା। ତ ମୁଁ ସେଇ ଟାଇମ୍ରେ ଭାବୁଥିଲି, କାଶ ସେଦିନ ବି ଏମିତି ଟିକେ ଲେଟ୍ ହେଇଯାଇଥାନ୍ତା, ତ କେତେ ଲୋକ ବଞ୍ଚି ଯାଇଥାନ୍ତେ, କେତେ ପରିବାର ଆସିକି ହସିଥାନ୍ତା। ଆଉ ମୋତେ ଦେଖିକି ବହୁତ ଦୁଃଖ ଲାଗିଲା। ତ ତାର ସବୁ ବଗି ଫଗି ମାନେ ସବୁ ଚେଞ୍ଜ ହେଇଯାଇଛି, ନୂଆ ହେଇଯାଇଛି। ଆଉ ଟ୍ରେନ୍ ଆମର ଯେଉଁ ଟ୍ରେନ୍ ଆସିବାର ଥିଲା ଆସିନଥିଲା, ତ ଆମେ ବହୁତ ସମୟ ଛିଡ଼ା ହେଇଥିଲୁ। ଏଠି ଟାଇମ୍ଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆମେ 4ଟାରେ ଯାଇଥିଲୁ, ଘଣ୍ଟାଟେ ଟ୍ରେନ୍ ଲେଟ୍ ଥିଲା, ଯେହେତୁ ଆମେ ସେଠି ଛିଡ଼ା ହେଇ ବହୁତ ବିରକ୍ତ ଲାଗୁଥିଲା। ଆଉ ମୁଁ ବି ଭୁଲି ଯାଇଥିଲି ମାସ୍କଟା ନେବା ପାଇଁ। ତ ମୋତେ ବହୁତ ସ୍ମେଲ୍ ହୁଏ ଷ୍ଟେସନ୍ ଗଲେ ଏସବୁ ମାନେ ସାଇକି ମୋତେ। ମୁଁ କ'ଣ କରିବି, ଆଉ ମାସ୍କ ତ ନେଇନଥିଲି, ତ ସେମିତି ମୁହଁରେ ବାନ୍ଧି ଦେଇଥିଲି। କିନ୍ତୁ ବହୁତ ବି ବିରକ୍ତିଆ ଲାଗୁଥିଲା ଏତେ ସମୟ ୱେଟ୍ କରି କରି। ତ ଫାଇନାଲ୍ ମୁଁ ଯାହା ପାଇଁ ୱେଟ୍ କରିଥିଲି, ସେ ଆସି ମୋର ପହଞ୍ଚି ଯାଇଛି। ତ ଦେଖି ନିଅନ୍ତୁ। ତ କୁଆଡ଼େ ଯାଇଥିଲେ, କ'ଣ କରୁଥିଲେ, ସେଇଟା ମୁଁ କହିପାରିବିନି। କିନ୍ତୁ ଆମ ଝିଅ, ଭାଉଜ ଆଉ ଭାଉଜଙ୍କ ସାନ ଭଉଣୀ, ସେ ସମସ୍ତେ ସେ ତିନି ଜଣ ଯାଇଥିଲେ କୁଆଡ଼େ। ତ ପ୍ଲାନ୍ ଥିଲା ସେ ତ ମୋ ପାଖକୁ ଆସିଥାନ୍ତେ, ତ ପୁଣି ସେମାନେ ବହୁତ ଟାୟାର୍ଡ଼ ଥିଲେ, କହିଲେ ନାଇଁ, ଘରକୁ ପଳେଇବୁ। ଆଉ ଏଠି ଟିକେ ଝିଅ ସହିତ ଖେଳୁଥିଲୁ। ତ ଯେମିତି ତ ଜାଣିଛନ୍ତି, ଛୋଟ ଛୁଆ ଯାହା ପାଖରେ ରହିବେ ସେ ତାଙ୍କ ପାଖକୁ ହିଁ ଯିବେ। ତ ସେ ତ ବେଶୀ ମୋ ସହିତ ମିଶିନି କି ଏବେ ତ ବହୁତ ଛୋଟ ଅଛି, ତ ମୋ ପାଖକୁ ଆସିପାରୁନି। ମୁଁ ତାକୁ ଏଠି ଆଖି ଦେଖାଉଥିଲି।
କି ଆସୁନୁ ମୋ ପାଖକୁ। ଆଉ ସେ ମୋତେ ଦେଖି ହସୁଥିଲା ଆଉ ଦିଦି ବୋଲି ଡାକୁଥିଲା, ଟାଟା କରୁଥିଲା। ଆଉ ମୁଁ ତାକୁ ବହୁତ ମିସ୍ କଲି। ସେ ମୋ ପାଖକୁ ଆସିଥାନ୍ତା, ମୁଁ ବହୁତ ଖୁସି ଥିଲି, ବଟ୍ ସେ ଆସିଲାନି। ଫିର୍ ବି ଖୁସି ଲାଗିଲା ଯେ ମୁଁ ମୋ ଛୁଆକୁ ଦେଖିପାରିଲି, ଭାଉଜଙ୍କୁ, ଝିଅକୁ ଦେଖିପାରିଲି। ଏଇଟା ମୋତେ ବହୁତ ଖୁସି ଲାଗିଲା। ତା ସହିତ କିଛି ସମୟ କାଟିଲି, ବେଶୀ ସମୟ ନାହିଁ, 15 ମିନିଟ୍, କାରଣ ଟ୍ରେନ୍ ଯେହେତୁ ଲେଟ୍ ଥିଲା ତ ଜଲ୍ଦି ଛାଡ଼ି ଦେଇଥିଲା। ତା ସହିତ ଟିକେ ଭିଡ଼ିଓ ଗୋଟେ ଦୁଇଟା ଏମିତି ସୁଟ୍ କରିଦେଲି। ଏଇଠି ଆମେ ଛିଡ଼ା ହେଇକି ଟିକେ ତା ସହିତ ଦେଖିବାର ହେଲା ଆଉ ଭିଡ଼ିଓଟା ସେଇ ମୋମେଣ୍ଟଟାକୁ ଟିକେ କ୍ୟାପ୍ କରିବାର ଥିଲା। ତ ଯିବା ଟାଇମ୍ରେ ମୋତେ ଦୁଃଖ ଲାଗୁଥିଲା, କାନ୍ଦ ବି ଲାଗୁଥିଲା। ମୁଁ ଝିଅକୁ ଛାଡ଼ିଦେଲି, ସେ ଆସିଲାନି। ବହୁତ କାନ୍ଦ ବାଟରେ ଆସିଲା ବେଳେ ଲାଗୁଥିଲା, କିନ୍ତୁ ମୁଁ କାନ୍ଦି ନଥିଲି, କିନ୍ତୁ କାନ୍ଦ ଲାଗୁଥିଲା। ମୋ ଆଖିଟା ବହୁତ ଲୁହରେ ଆସିଥିଲା ଲୁହଟା। ତ ଫାଇନାଲ୍ ଭଗବାନ ତାଙ୍କୁ ନେଇକି ଭଲରେ ଭଲରେ ପହଞ୍ଚେଇ ଦେଇଛନ୍ତି। ଭିଡ଼ିଓଟା ଟିକେ ଲେଟ୍ରେ ପୋଷ୍ଟ କରୁଛି। ତ ମୋ ଝିଅ, ଭାଉଜ, ରିଙ୍କି ଭଲରେ ଭଲରେ ଯାଇ ପହଞ୍ଚି ଯାଇଛନ୍ତି ଆଉ ଶୀଘ୍ର ପଳେଇ ଆସିଲୁ। ହଜବେଣ୍ଡ ବି ଡ୍ୟୁଟି ଯିବାର ଥିଲା, ସାଇର ସ୍କୁଲ ଅଫ୍ ଥିଲା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ହେଲେ କହିଲା। ଯାଇ।